This video is powered by Only Brands.
ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ସ୍ଥାନୀୟ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବେହେରାମାଲଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବଢ଼ୁଥିବା ବେଳେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି ଜିଲ୍ଲା ଉପରେ, ଏହି ବିଷୟକୁ କେନ୍ଦ୍ର କରି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଏହି ସଭା ଅନେକ ସ୍ଥାନକୁ ଯାଇ ଲୋକମାନଙ୍କ ମଧ୍ୟରେ ଦରଦାମ, ବେକାରୀ ସମସ୍ୟାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲା। ଝାରସୁଗୁଡ଼ା ସହରସ୍ଥିତ ବେହେରାମାଲଠାରୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ପଥପ୍ରାନ୍ତ ସଭା ଆରମ୍ଭ ହୋଇଥିଲା। ସୁନାରୀମୁଣ୍ଡା, ଶନି ମନ୍ଦିର ଛକ, ମଙ୍ଗଳବଜାର ପୁରୁଣା ହସ୍ପିଟାଲ ଛକ ଏବଂ ଝଣ୍ଡା ଛକରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶେଷ ଭାବରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ସ୍ଥାନୀୟ ସମସ୍ୟାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସ କର୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏହି ପଥପ୍ରାନ୍ତ ସଭାରେ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମେ ତ ଆସିଛୁ ଆପଣମାନଙ୍କର ପାଖକେ, ଆମ ପଥପ୍ରାନ୍ତ ସଭା ବି କରୁଛୁ ସେଥିର୍ଲାଗି ଯେ ଇ ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ଏ ଅଞ୍ଚଳ ହେଉଛି ଗୋଟେ ସମସ୍ୟା ବହୁଳ ଅଞ୍ଚଳ, ଅନେକ ସମସ୍ୟା ରହିଛି ଏବଂ ସେ ସବୁ ସମସ୍ୟାକେ ଲୋକଲୋଚନକେ ଆଣବାର୍ ଲାଗି, ଲୋକମାନଙ୍କୁ ଜାଗୃତ କରବାର୍ ଲାଗି, ସଚେତନ କରବାର୍ ଲାଗି ଆମେ ଆଜି ପଥପ୍ରାନ୍ତ ସଭା ସବୁ କରୁଛୁ। ଲୋକଙ୍କର ବିସ୍ଥାପିତ ଯେନ୍ ଦିନ ହେଇଛନ୍, ସେଦିନ ଯଦି ଆପଣମାନେ ଦେଖିବେ, ଲୋକଙ୍କୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଗଲା ଯେ ଇନେ କାରଖାନା ହେବା, ଇନେ ବଡ଼ ବଡ଼ କଳକାରଖାନା ହେବା, ବଡ଼ ବଡ଼ କୋଠା ବନବା, ବଡ଼ ବଡ଼ ରାସ୍ତା ତିଆରି ହେବା, ଇନେ ହସ୍ପିଟାଲ ହେବା, ଇନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲାଯିବା, ଇନେ ଯୁବକମାନଙ୍କୁ, ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଆଯିବାର କଥା, ଅନେକ କଥା କହିଲେ। କିନ୍ତୁ ସେ ସବୁ ଜିନିଷ ଆଜ ଧୂଳିସାତ ହେଇଯାଇଛେ। ଇ ଅଞ୍ଚଳର ଲୋକ ଆଜ ବିସ୍ଥାପିତ ହେଇକିରି କାନ୍ଦୁଛନ୍। ତାଙ୍କର ଜମି ହରେଇକିରି, ତାଙ୍କର ଘର ହରେଇକିରି, ତାଙ୍କର ଖଣି ହରେଇକିରି, ତାଙ୍କର ପାଣି ହରେଇକିରି ଅଞ୍ଚଳକେ ଯେନ୍ ହିସାବରେ ସେମାନେ ପ୍ରଦୂଷିତ କରିଦେଉଛନ୍, ସେଥିଲାଗି ଆଜି ଅଞ୍ଚଳର ଲୋକ ପଶ୍ଚାତାପ କରୁଛନ୍।
ଏଇଟା ଦେଖନ୍ତୁ, ପହିଲା ତ ଆଜି ଏଇଟା ଷ୍ଟାର୍ଟିଂ ହେଇଛେ ଆମର ନାରୀମୁଣ୍ଡା ଛକନୁ ନେଇକରି ଆମର ସରବାହାଲ ଛକ, ଆମର ଇଏ ଶନି ମନ୍ଦିର ଛକ, ତାପରେ ମଙ୍ଗଳ ବଜାର ପୁରୁଣା ହସ୍ପିଟାଲ ଛକ, ଆଉ ଏକ ଇନେ ଝଣ୍ଡା ଛକନେ ଆଇଛୁ। ଏଇଟା ଆମେ ଗୋଟେ ସଚେତନ ହିସାବରେ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଟାଇପ୍ର ହିସାବରେ ଆମେ ଆଜି ବାହାରିଛୁ। ସବୁ ଆମର ସିନିୟର ମାନେ, ଜୁନିୟର ମାନେ, ଆମର ସବୁ party, Congress party, youth Congress and ଆମର NSUI ସବୁ ମିଶିକରି ଆଜି ବାହାରି କରି ଏଇଟା କହିବାର ପାଇଁ ଚାହୁଁଛୁ ଆମେ ପବ୍ଲିକ ମାନକେ, ଜନତା ମାନକେ କି ଦେଖନ୍ତୁ, ଆପଣ ଇନେ ରହିକରି, ଇନେ ଆମର ଝାରସୁଗୁଡ଼ାର ବହୁତ ସମସ୍ୟା ଅଛେ। ଆପଣ ଷ୍ଟାର୍ଟିଂ ଯଦି କରିବେ ବେଲେ ସବସେ ପହଲା ଆପଣ ଧରୁନ୍, ଯଦି ହସ୍ପିଟାଲ କଥା ବି କହିବେ ବେଲେ ହସ୍ପିଟାଲରେ ଫେସିଲିଟି ନାହିଁ, ହସ୍ପିଟାଲରେ ସାଫ ସଫାଇ ନାହିଁ। ଯଦି କିଛି ଏମର୍ଜେନ୍ସି ହେବା, ଅକ୍ସିଜେନର ସୁବିଧା ତ ବାଇଚାନ୍ସ ମିଳିଯିବା, ଭେଣ୍ଟିଲେଟର ବିଲକୁଲ ନାହିଁ। ଆଉ କହିବେ କି ହେଲ୍ଥ ଆମର କ୍ୟାନ୍ସର ହସ୍ପିଟାଲ ବନବା ବେଲେ ଏଇଟା କେନ୍ତା? ଏବେ ତ ନିଜର ଯେନ୍ DHH ଅଛେ, ଏଇଟାକେ ତ ପହଲା ସୁଧାର କରିଦିଅ। କ୍ୟାନ୍ସର ହସ୍ପିଟାଲ ବନେଇଦେଲେ କାଁ ହେବା? ଆମେ ଯେନ୍ ଯେନ୍ ସମସ୍ୟାକୁ ନେଇକରି ଆମେ ପବ୍ଲିକ ମାନକେ, ଜନତା ମାନକେ କହୁଛୁ, ଏଇ ହିସାବରେ ଯଦି କିଛି ଆଗାମୀ ଦିନରେ କିଛି ଦେଖା ନେଇଯିବ, କିଛି ଭଲ ରିଜଲ୍ଟ ନାଇଁ ଆଇବ ବେଲେ ଆମେ ସବୁ ମିଶିକରି ଇନେ ଆନ୍ଦୋଳନ ବି କର୍ମୁ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.